ହାଏ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ନମସ୍ତେ। ମୁଁ ସକାଳର ଖାଇବା ବନେଇଛି, ନାସ୍ତା ଟିକେ କରିକି ତାପରେ ଶାଗ ଭାଜିବା ପାଇଁ, ଶାଗ ବାଛିବା ପାଇଁ ଗଲି। ଏ ଶାଗକୁ ଟିକେ ଚୁନଚୁନିଆ ଶାଗ ଆକୁ ଟିକେ ଭଲରେ ଭାଜିଦେଲି ନା ବାଛିଦେଲି। ବାଛି ଦେଇକି ତାପରେ ଆକୁ ଦେଖନ୍ତୁ କେତେ ସୁନ୍ଦର ରକମ ବାଛିଦେଲି। ବାଛି ଦେଇକି ଆଉ ଟିକେ କଢ଼ାରେ ପକାଇ ଦେଇକି ତାପରେ ଗୋଳେଇକି ଲୁଣ ପକାଇଦେଲି ଟିକେ। ତାପରେ ଏଇଟା ଟିକିଏ ସନ୍ତୁଳି ହେଇଗଲେ ତାପରେ ଆକୁ ଗୋଟେ ଜାଗାରେ ବାହାର କରିଦେଇକି କଢ଼ା ବସାଇଲି। କଢ଼ାରେ ଟିକେ ତେଲ ପକାଇଲି। ତେଲ ଟିକେ ବେଶୀ ସମୟ ଗରମ ହେଇଗଲେ ତାପରେ ପକାଇବି ଟିକେ ଲଙ୍କା ଦୁଇଟା ରଖିଛି, ତାକୁ ଟିକେ ପକାଇଦେଲି। ଲଙ୍କା ଟିକେ ହେଇ ଆସିଲେ ଦେଖନ୍ତୁ ଟିକେ ଲାଲ ହେଇଗଲେ ତାପରେ ପକାଇଦେବି ପିଆଜ। ପିଆଜ ଟିକେ ହେଇଗଲେ ତାପରେ ଲାଲ ଟିକେ ହେଇଗଲେ ତାପରେ ରଖିଛି ଟିକେ ରସୁଣ କାଟିକି ରସୁଣ ଟିକେ ଦେଇଦେଲି। ରସୁଣ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ଟିକେ ହେଇ ଆସୁ ତାପରେ ଦେଖନ୍ତୁ ଟିକେ ଭଲରେ ହେଇଯିବ। ଗୋଳେଇ ଗୋଳେଇ ଦେବ ଭଲରେ। ତାପରେ ଟିକେ ହେଇ ଆସିଲେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ହେଇ ଆସିଲା ଦେଖନ୍ତୁ। ରସୁଣଟାକୁ ଅଧା ଅଧା କୁଟିବେ, ବେଶୀ କୁଟିଲେ ଭଲ ଲାଗେନି। ତାପରେ ଶାଗକୁ ରଖିଥିଲି, ତାକୁ ପକାଇଦେଲି। ପକାଇ ଦେଇକି ଭଲସେ ଗୋଳେଇଦେବା। ଦେଖନ୍ତୁ ଭଲରେ ଗୋଳେଇଲେ ଟିକେ ପୁରା ବିଣ୍ଡା ବିଣ୍ଡା ହେଇଯାଇଛି ତ, ସେଇଥିପାଇଁ ଆକୁ ଟିକେ ଭଲରେ ଗୋଳେଇଦେବ। ଗୋଳେଇ ଦେଲେ ଗୋଟା ଗୋଟା ହେଇଯିବ। ଦେଖନ୍ତୁ ଶାଗଟା କେତେ ସୁନ୍ଦର ଦେଖାଯାଉଛି। ହେଇସାରିଲା ପରେ ଆମର ଶାଗ ଭଜା ରେଡ଼ି। ତାପରେ ଗୋଟେ ଅଣ୍ଡା ଦୁଇଟା ଆମଲେଟ୍ କଲି। ପିଆଜ, ଲଙ୍କା, ଧନିଆ ପତ୍ର ଦେଇକି ତାକୁ ଟିକେ ଆମଲେଟ୍ କରିଦେଲି। ତାପରେ ହେଇଗଲାଣି, ଦେଖ ଭଲରେ ହେଇଗଲା। ତାପରେ ଚାଲ ଖାଇବା, ଆମର ରେଡ଼ି। ଦେଖନ୍ତୁ ତରକାରୀ ଥିଲା, ଅଣ୍ଡା ଭଜା, ଶାଗ ଭଜା, ଆଚାର, ଅଁଳା ଆଚାର ଆଉ ଭାତ, କଞ୍ଚା ଲଙ୍କା। ଏଇଟା ଥିଲା ଆମର ଆଜି ଛୋଟ ଭିଡ଼ିଓ।